झींगा फूल के माला ले दो मकोड़ा के।
ଓଡ଼ିଶା ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ସହରସ୍ଥ ରାଜରାସ୍ତାରେ ଭୋଟର ସଚେତନତା ନେଇ ପଥପ୍ରାନ୍ଥ ସଭା ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସହରସ୍ଥ କାଳୀମଣ୍ଡପ ନିକଟସ୍ଥ ରାଜରାସ୍ତାରେ ଭୋଟର ସଚେତନତା ନେଇ ପଥପ୍ରାନ୍ଥ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗ ଦେଇଥିଲେ। ଏହି ପଥପ୍ରାନ୍ଥ ସଭାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ଭୋଟର ସଂଶୋଧନ ନେଇ ସଚେତନ କରିବା ଏବଂ ଏହା ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ସଦର ମହକୁମାରେ ଅନୁଷ୍ଠିତ ହେଉଛି। ଲୋକମାନେ କିପରି ନିଜକୁ ଭୋଟଦାତା ହିସାବରେ ସାବ୍ୟସ୍ତ କରିପାରିବେ ଏବଂ ଭୋଟ ଦେଇପାରିବେ, ଆଗାମୀ ଦିନରେ ନିର୍ବାଚନ ଆସୁଥିବାରୁ ଲୋକେ ଏହାର ମୂଲ୍ୟ ବୁଝନ୍ତୁ। ଭୋଟରମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଛି। ଗତ 27 ଅକ୍ଟୋବରଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ବାର୍ତ୍ତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତାପରେ ଭୋଟରମାନଙ୍କ ହସ୍ତାକ୍ଷର ନିଆଯାଇଥିଲା। ଏହି ଅବସରରେ କଲେଜ, ହାଇସ୍କୁଲ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁରୁଜ, ଚିତ୍ରକଳା, ବାଲୁକା କଳା ପ୍ରତିଯୋଗିତା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଝୁମର, ଛଉ, ଓଡ଼ିଶୀ ତଥା ନାନା ନୃତ୍ୟ ଆୟୋଜିତ ହୋଇଥିଲା। ଏହି ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ବିଭିନ୍ନ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ରାଇରଙ୍ଗପୁର ଉପଖଣ୍ଡ ସଦର ମହକୁମାରେ ଆମେ ପଥ ଉତ୍ସବର ଆୟୋଜନ କରିଛୁ ଏବଂ ଏହି ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହି ପଥ ଉତ୍ସବଟି ମଧ୍ୟ ସାରା ଆଜି ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଏବଂ ଉପଖଣ୍ଡ ସଦର ମହକୁମା ଗୁଡ଼ିକରେ ଅନୁଷ୍ଠିତ ହେଉଛି। ଏହାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସଚେତନ କରିବା ଯେ ସେମାନେ କିପରି ମତଦାତା ହିସାବରେ ନିଜକୁ ଏନରୋଲମେଣ୍ଟ କରିପାରିବେ ଭୋଟର ତାଲିକାରେ ଏବଂ ଭୋଟ ଦାନ କରିବେ। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, କେମିତି ନିଜର ଭୋଟ ଦାନ ଯେଉଁ ଅଧିକାର ଅଛି ତାଙ୍କର ଗଣତନ୍ତ୍ରରେ, ସେଇଟା ସେମାନେ ସାବ୍ୟସ୍ତ କରିବେ ଏବଂ ଗୋଟିଏ ଭୋଟର ମୂଲ୍ୟ କେତେ ସେମାନେ ଉପଲବ୍ଧି କରିବା କଥା। ତେଣୁ ପ୍ରଥମେ ନିଜକୁ ଏବେ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆମର ଆରମ୍ଭ ହୋଇଛି, ଆପଣ ଜାଣିଥିବେ, 27/10ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଆମର ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନ ପଞ୍ଜି ଆମର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତେ ସେଥିରେ ପଞ୍ଜୀକରଣ କରିବାକୁ ଆମେ ଆହ୍ୱାନ କରୁଛୁ। ଆସନ୍ତୁ, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି କିନ୍ତୁ ବୟସ ହେଇଯାଇଛି, ସେମାନେ ପଞ୍ଜୀକରଣ କରନ୍ତୁ ଏବଂ ଭୋଟଦାନ କରନ୍ତୁ। ପ୍ରଥମେ ମତଦାତା ହୁଅନ୍ତୁ, ତାପରେ ମତଦାନ କରନ୍ତୁ। ଏବଂ ଯାହା ଆପଣ ଜାଣିଥିବେ, ଆପଣ ବର୍ତ୍ତମାନ 17+ ଯେଉଁମାନେ 17 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ମୁଁ ସମସ୍ତଙ୍କୁ ଆଜି ଏହି ପଥ ଉତ୍ସବ ମାଧ୍ୟମରେ ଆହ୍ୱାନ କରିବାକୁ ଚାହେଁ ଯେ ସେମାନେ ଭୋଟ ଦାତା ହିସାବରେ ନିଜକୁ ଏନରୋଲମେଣ୍ଟ କରନ୍ତୁ ଭୋଟର ତାଲିକାରେ ଏବଂ ମତଦାନ କରନ୍ତୁ।